ଭୂଜାଲି ଦେଖାଇ ଗହଣା ବ୍ୟବସାୟୀଙ୍କ ଠାରୁ ଲୁଟ୍। ଦିନ ଦ୍ବିପହରରେ ଗହଣା ବ୍ୟବସାୟୀଙ୍କ ଠାରୁ ଭୂଜାଲି ଦେଖାଇ ଲୁଟ୍। ସୁଚନା ଅନୁସାରେ ବାଲେଶ୍ବର ଜିଲ୍ଲା ସୋର ଥାନା ରୁଷୋ ଗ୍ରାମର ଗହଣା ବ୍ୟବସାୟୀ ସୁଦର୍ଶନ ରଣା ବ୍ୟବସାୟ ପାଇଁ ଗହଣା ନେଇ ଯାଉଥିବା ସମୟରେ ମଙ୍ଗଳପୁରଠାରୁ ଔପଦା ରାସ୍ତା ବାଘଆମ୍ପୁଡା ନିକଟ ଜୁଗୁନି ଛକଠାରେ ୬ ଜଣ ଯୁବକ ଦୁଇଟି ବାଇକ୍ରେ ଆସି ସୁଦର୍ଶନଙ୍କ ଗାଡ଼ିକୁ ଧକ୍କା ଦେଇଥିଲେ। ଘଟଣାସ୍ଥଳରେ ସୁଦର୍ଶନ ଭାରସାମ୍ୟ ହରାଇ ତଳେ ପଡ଼ିଯିବା ପରେ ଲୁଟେରାମାନେ ତାଙ୍କ ବେକରେ ଭୂଜାଲି ଲଗାଇ ତାଙ୍କ ନିକଟରେ ବ୍ୟାଗରେ ଥିବା ୮୦ ଗ୍ରାମ ସୁନା ଅଳଙ୍କାର, ୪ କେଜି ରୂପା ଅଳଙ୍କାର, ଦୁଇଟି ମୋବାଇଲ, ୧୩,୦୦୦ ଟଙ୍କା ଲୁଟି ନେଇଥିଲେ। ଏନେଇ ସୁଦର୍ଶନ ସୋର ଥାନାରେ ଅଭିଯୋଗ କରିବା ପରେ ସୋର ପୋଲିସ ଛାନଭିନ ଆରମ୍ଭ କରିଛି।
କ'ଣ ଆପଣ ପରିଚୟ ଟିକେ ଦେଲେ?
ଆଜ୍ଞା, ମୋ ପରିଚୟ ସୁଦର୍ଶନ ରଣା ମୁଁ। ଆଉ ଆମ ଘର କମେଳା ସାହି ରୁଷ ଆଉ ମଙ୍ଗଳପୁର, ଆମ ଜରିଦା ପଞ୍ଚାୟତ ଆଜ୍ଞା। ଆଉ ମୁଁ ହେଉଛି ମଙ୍ଗଳପୁର ଯାଉଥିଲି। ମଙ୍ଗଳପୁର ଗଲା ପରେ ମୁଁ ସେଠି ଚାହା ପିଇଲି। ଚାହା ପିଇକି ମୁଁ ଯାଉଥିଲି ଗହଣା ଦେବା ପାଇଁ। ଆଉ ସେ ଗହଣା ବ୍ୟାଗ ଟୋଟାଲ, ମୋ ଗହଣା ବ୍ୟାଗ, ମୋ ଖାତା ବ୍ୟାଗ ଟୋଟାଲ ନେଇଯାଇଛନ୍ତି। ଆଉ ମୋତେ ଆକ୍ସିଡେଣ୍ଟ, ଫାଷ୍ଟ ଆକ୍ସିଡେଣ୍ଟ କରେଇଲେ ତାଙ୍କ ଗାଡ଼ିରେ। ସେ ବସିଥିଲେ 5 ଜଣ 6 ଜଣ ଗୋଟେ ପୁଲ ଉପରେ, ଜଙ୍ଗଲ ଭିତରେ ବସିଥିଲେ। ମୋତେ ଆକ୍ସିଡେଣ୍ଟ କରେଇକି ମୁଁ ପଡ଼ିଗଲା ପରେ ମୋ ମୁହଁରେ ଲୁଗା ପକାଇ ଦେଇକି ମୋତେ ଘୋଷାଡ଼ି ନେଲେ 4-5 ଜଣ। ଆଉ ଏଟା 9:50 ଭିତରେ ଆଜ୍ଞା ହେଇଛି।
କେଉଁ ସମୟରେ ହେଲା ଆଉ କେତେବେଳେ ହେଲା?
ଆଉ 9:50ରୁ ସେଟା ହେଉଛି ଆମର ଜୁଗୁନି ଛକ ବୋଲିକି ସେ ପୁଲ, ଆଉ ସେ ପୁଲ ଉପରେ ବସିଥିଲେ 5-6 ଜଣ। ଆଉ ମୋତେ ଘୋଷାଡ଼ି ନେଲେ। ତାପରେ ବ୍ୟାଗ, ମୁଁ କହିଲି ଆଜ୍ଞା ମୋତେ କିଛି କରନ୍ତୁନି, ମାରିଦିଅନ୍ତୁନି, ଆପଣ ଯାହା କରିବା କଥା ଜିନିଷ ନେଇଯାଆନ୍ତୁ ପଛେ, ମୋତେ କିଛି କରନ୍ତୁନି। ମୋତେ ଗୋଟେ ଭୁଜାଲି ମୋ ପେଟରେ ଲଗେଇଦେଲେ। ଲଗେଇ ଦେଇକି କହିଲେ, ଜଣେ କହୁଛି ତାକୁ ମାରିଦିଅ, ଘୁଷି ଦିଅ ତାକୁ। ହଁ, ଆଉ ମୁଁ ସେଇଠି ହାତ ଗୋଡ଼ ତାଙ୍କର ପଡ଼ିଛି, ହାତ ଯୋଡ଼ିକି ମୁଁ ତାଙ୍କୁ କହିଛି ଆଜ୍ଞା ସବୁ ନେଇଯାଆନ୍ତୁ ମୋତେ। କିନ୍ତୁ 2 ଜଣ ମୋ ତଣ୍ଟିର ଜଣେ ଧରିଛି, ଆଉ ଜଣେ ମୋ ମୁହଁର ହାତ ପକେଇକି ଠିଆ ହେଇଛି ଭୁଜାଲିଟା ଧରିକି। ଆଉ ଏଠି ଗାଡ଼ି ତାଙ୍କର କ'ଣ ଭାଙ୍ଗୁଛନ୍ତି କ'ଣ କରୁଛନ୍ତି ମୁଁ କହିପାରିବିନି। ସବୁ ନେଇଗଲେ। ମୋ ଖାତା ବ୍ୟାଗ ମୁଁ ହ୍ୟାଣ୍ଡେଲରେ ଟାଙ୍ଗେ, ଆଉ ହେଉଛି ସୁନା ଗହଣା ସବୁ ମୋ ବ୍ୟାଗରେ ରଖେ।
କ'ଣ କ'ଣ ଜିନିଷ ଥିଲା ତା ଭିତରେ?
ସେ ସବୁ ପାଉଁଜି ଥିଲା, ଗୋଡ଼ ମୁଦି ଥିଲା, ହାତ ମୁଦି ଥିଲା, ସିନ୍ଦୁର କଣ୍ଟା ଥିଲା, ବ୍ରେସଲେଟ୍ ଥିଲା, ଏଇରକମ ସବୁ ମିଶେଇକି ସବୁ ଆଜ୍ଞା ଥିଲା। ଆଉ ଗହଣା, ସୁନା ଗହଣା ଥିଲା ସବୁ, ଲକେଟ ଆଉ ଯେଉଁ ମଙ୍ଗଳସୂତ୍ର।
ସୁନା କେତେ ଥିଲା, ରୂପା କେତେ ଥିଲା?
ସୁନା 70 ଗ୍ରାମ ଭିତରେ ଥିଲା, ଆଉ ରୂପା ହେଉଛି 3.5 କେଜି।
ଆଉ କ'ଣ ନେଇଛନ୍ତି?
ଆଉ କ'ଣ ତା ଭିତରେ ଯାଇଛି, ପୁରୁଣା ଜିନିଷ ଦେଇଥିଲେ କଷ୍ଟମର ଝଳେଇ କରିବା ପାଇଁ, ତାକୁ ନେଇକି ସେନ୍ତର ସେ ଖାତା ବ୍ୟାଗ ଥିଲା, ତାକୁ ନେଇଛନ୍ତି। ଆଉ ପଇସା 13,000 ଟଙ୍କା ଆଜ୍ଞା ନେଇଛନ୍ତି, ବେଶୀ ନୁହେଁ।
ପଇସା ପତ୍ର ନଗଦ କ୍ୟାସ୍?
ସେ 13,000 ସେଇ ଖାତା ବ୍ୟାଗରେ ଆଜ୍ଞା ଥିଲା। ନାଇଁ, ଏ ହେଉଛି ମୋ, ହଁ, ସେ ଖାତା ବ୍ୟାଗରେ ଥିଲା ଆଜ୍ଞା, ସେଇଟା ନେଇଛନ୍ତି। ଆଉ
ଏ ବାବଦରେ ଥାନାରେ ଅଭିଯୋଗ କରିଛନ୍ତି ଆପଣ?
ଆଜ୍ଞା, ଥାନାରେ ଅଭିଯୋଗ କରିଛି।
ବାଲେଶ୍ୱରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ITV।